ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ନୂଆ ଦମଦାର ଏବଂ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ସ୍ୱାଗତ କରୁଛି। ଏଇ ଭିଡ଼ିଓର ଟପିକ୍ ହେଉଛି 60ରୁ, ଆମେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିବା, 60ରୁ 80 ବର୍ଷ ବୟସ୍କ ମହିଳାଙ୍କୁ ଯେଭଳି ଭାବରେ ଆପଣମାନେ ଜାଣିଛନ୍ତି, ଏଇ ଯେ ସରକାର ଆସିବା ପୂର୍ବରୁ ତାଙ୍କ ପ୍ରତିଶ୍ରୁତିରେ ଘୋଷଣା କରିଥିଲେ ସମସ୍ତ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ। କିନ୍ତୁ ସରକାର ଜିତିକି ଆସିସାରିବା ପରେ, ବିଜୟ ଲାଭ କରିକି ଆସିସାରିବା ପରେ କେବଳ ଏକ ନିର୍ଦ୍ଦିଷ୍ଟ କ୍ୟାଟେଗୋରୀ 21 ବର୍ଷରୁ 60 ବର୍ଷ ଭିତରେ ଥିବା ମହିଳାମାନଙ୍କୁ ସେ ସୁଭଦ୍ରା ଯୋଜନାରେ ସାମିଲ କରିଥିଲେ। କିନ୍ତୁ ଏହାଦ୍ୱାରା 60ରୁ 80 ବର୍ଷ ମହିଳା ଏଥିରୁ ବଞ୍ଚିତ ହୋଇ ରହିଥିଲେ। ସେଥିପାଇଁକା ସରକାର ତାଙ୍କର ଯେଉଁ ପ୍ରତ୍ୟେକଟି ଯେଉଁ କଥା କହିଛନ୍ତି ଯେ ଆମେ ପ୍ରତ୍ୟେକଟି ଆମର ପ୍ରତିଶ୍ରୁତିକୁ ଅକ୍ଷରେ ଅକ୍ଷରେ ପାଳନ କରିଛୁ ବୋଲି, କିନ୍ତୁ ଏହା ଅକ୍ଷରେ ଅକ୍ଷରେ ପାଳନ କରିବା ସହିତ କେବେ ବି ସମାନ ନୁହଁ। କାହିଁକିନା ଏହାଦ୍ୱାରା 60ରୁ 80 ବର୍ଷ ବୟସ୍କ ମହିଳାମାନେ ଏଥିରୁ ବାଦ ପଡ଼ିଗଲେ। ସେମାନଙ୍କୁ ଯେତେବେଳେ ଆପଣ ସାମିଲ କରିଦେବେ, ସେତେବେଳେ ଯାଇ ଆପଣଙ୍କର ପ୍ରତିଶ୍ରୁତି ଅକ୍ଷରେ ଅକ୍ଷରେ ପାଳନ ହୋଇପାରିବ। ତେଣୁ ଏହି ପରିପ୍ରେକ୍ଷୀରେ ଏହି ଦାବିପତ୍ରଟି ସରକାରଙ୍କ ନିକଟରେ ଉପସ୍ଥାପନ କରିବା, କାହିଁକିନା ଦୀର୍ଘ 25 ବର୍ଷ ପରେ ପ୍ରଥମ ଥର ପାଇଁ, ପୂର୍ବ ସରକାର ସମୟରେ ଯେତେବେଳେ ଆମର ପୂର୍ବ ସରକାର ଥିଲେ, ସେ ସମୟରେ ସରକାରଙ୍କ ନିକଟରେ ଆମର ଦାବି ମାନେ ପ୍ରଦାନ କରିବା ହୁଏତ ସମ୍ଭବପର ହୋଇପାରୁନଥିଲା। କିନ୍ତୁ ବର୍ତ୍ତମାନ ଏକ ସୁଯୋଗ ଆସିଛି। ଏ ସୁଯୋଗରେ ଆମେ ସରକାରଙ୍କ ନିକଟରେ ଆମ ଦାବି ପ୍ରଦାନ କରିପାରିବା। ସରକାର ଏକ ନୂତନ ଭାବରେ ଯୋଜନା କରିଛନ୍ତି, ଯେଉଁଟା କହନ୍ତି ଜନଶୁଣାଣି। ଜନଶୁଣାଣି ଅଭିଯୋଗ ଯାଇକି ଯେଉଁ ବ୍ୟକ୍ତି ଚାହୁଁଛନ୍ତି, ସେମାନେ ଡାଇରେକ୍ଟ ଯାଇକିରି ଆମର ସରକାରଙ୍କ ନିକଟରେ ଅଭିଯୋଗ ଦାଖଲ କରିପାରିବେ ଏବଂ ଦାବିପତ୍ର ପ୍ରଦାନ କରିପାରିବେ। ସେଥିପାଇଁ ସରକାର ପ୍ରତ୍ୟେକ ସୋମବାର ଦିନ ଏଇ ଦାବିପତ୍ର ମାନେ ସରକାର ମୁଖ୍ୟମନ୍ତ୍ରୀ ନିଜେ ଅଭିଯୋଗ ଶୁଣୁଛନ୍ତି ଏବଂ ପ୍ରତ୍ୟେକ ସୋମବାର ଦିନ ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱର ୟୁନିଟ୍ 5 ନିକଟରେ ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ହେଉଛି। ଆଉ ଆପଣମାନେ ବି ଯାଇକି ଏ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। କିନ୍ତୁ ଦୀର୍ଘ 2 ମାସ ଧରିକି ଅକ୍ଟୋବର 28 ତାରିଖ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ଥିଲା ଏବଂ ବର୍ତ୍ତମାନ ଆଜି ଡିସେମ୍ବର 16 ତାରିଖରେ ପ୍ରଥମ ଥର ପାଇଁ, ଡିସେମ୍ବର 16 ତାରିଖରେ ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବା ପାଇଁ ଉପସ୍ଥିତ ହେଉଛନ୍ତି। ୟୁନିଟ୍ 5 ଭୁବନେଶ୍ୱର ଠାରେ ଉପସ୍ଥିତ ହୋଇଛନ୍ତି ଆଉ ଅଭିଯୋଗ ଶୁଣିବା ପାଇଁ ଆସିଛନ୍ତି। ଅଭିଯୋଗ ମଧ୍ୟ ଶୁଣୁଛନ୍ତି, ଲୋକମାନଙ୍କର ଅନେକ ଅଭିଯୋଗ ଶୁଣୁଛନ୍ତି। ତେଣୁ ଆମେ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଏଇ ଯେଉଁ ଦରଖାସ୍ତଟି ଆପଣମାନଙ୍କୁ ରିପ୍ରେଜେଣ୍ଟେସନ୍ ଦେଲି, ଆପଣ ଦରଖାସ୍ତ ଲେଖି ଅନଲାଇନ୍ ପୋର୍ଟାଲ ମାଧ୍ୟମରେ, ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ଆପଣ ଯଦି ପ୍ରଦାନ କରିବେ ଏବଂ ଯେତେବେଳେ ଆପଣଙ୍କୁ ସୁଯୋଗ ମିଳୁଛି, ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆପଣ ଜଣାଇ ପାରିବେ କି ଏଇ ଯେଉଁ ଯେତେବେଳେ ସରକାର ଆସିଥିଲେ, ସେ ଗୋଟିଏ ପ୍ରତିଶ୍ରୁତି ଦେଇଥିଲେ କି ଆମର ଯେଉଁମାନେ ଆମ ସବୁ ମହିଳାମାନଙ୍କୁ ସରକାର ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସରକାର ଆସିଲା ପରେ 21ରୁ 60 ବର୍ଷ ମହିଳାମାନଙ୍କୁ ସେଥିରେ ସାମିଲ କଲେ, ଅନ୍ୟ ଯେଉଁ 60 ବର୍ଷରୁ 80 ବର୍ଷ ମହିଳାମାନେ ଏଥିରେ ସାମିଲ ହୋଇପାରିଲେ ନାହିଁ। ତେଣୁ ଏମାନଙ୍କ ପ୍ରତି ଏହା ଏକ ଯେଉଁ ଅବିଚାର ହୋଇଛି, କାହିଁକିନା 60ରୁ 80 ବର୍ଷ ମହିଳା, ସେମାନେ ବି ମହିଳାରେ ଯାଉଛନ୍ତି, ସେମାନେ ବି ସାଧାରଣ ନିର୍ବାଚନରେ ଭାଗ ନେଇଛନ୍ତି। ତେଣୁ ସେମାନଙ୍କୁ ଏହି ସୁଭଦ୍ରା ଯୋଜନା ସାମିଲ ମିଳିବା ଉଚିତ। ଆଉ ଏହା ପ୍ରତ୍ୟେକଟି ନାଗରିକର କର୍ତ୍ତବ୍ୟ, ସେମାନେ ଏହି ଯୋଜନା ମାଧ୍ୟମରେ ଲାଭ ପାଇବା ଉଚିତ। ତେଣୁ ସରକାରଙ୍କୁ ଆମର ଜଣାଇବା କଥା, ମାନନୀୟ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ମହୋଦୟା ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ ବିନମ୍ର ନିବେଦନ, ଏ ଯେଉଁ 60ରୁ 80 ବର୍ଷ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ ବିନମ୍ର ନିବେଦନ, ଯାହାଫଳରେ ତାଙ୍କର ଯେଉଁ ପ୍ରତିଶ୍ରୁତି ଥିଲା, ସେ ପ୍ରତିଶ୍ରୁତିଟି ଅକ୍ଷରେ ଅକ୍ଷରେ ପାଳନ ହୋଇପାରିବ। ଯେହେତୁ ନୂତନ ସରକାର, 25 ବର୍ଷ ପରେ ନୂତନ ସରକାର ଆସିଛନ୍ତି ଆଉ ସମସ୍ତଙ୍କର ଏକ ଆଶା ଅଛି ସରକାର କିଛି ଆମ ପାଇଁ କିଛି କରିବେ, ନୂଆ ନୂଆ ଦିଗ୍ଦର୍ଶନ ଦେବେ। ସେଥିପାଇଁ ସରକାରଙ୍କ ନିକଟରେ ନିବେଦନ, ଆପଣ ଏଇ ଯେଉଁ କ୍ୟାଟାଗୋରୀ ଅଛନ୍ତି, 60ରୁ 80 ବର୍ଷ ମହିଳା କ୍ୟାଟାଗୋରୀକି ଆପଣ ସୁଭଦ୍ରା ଯୋଜନାରେ ସାମିଲ କରନ୍ତୁ। ଆଉ ଏକ ଅନ୍ୟ ନିବେଦନ ହେଉଛି, ଯେଉଁ ଆମର ମଧୁବାବୁ ପେନସନରେ ସରକାର ବିଭିନ୍ନ ବର୍ଗର ଲୋକମାନଙ୍କୁ ଏଥିରେ ସାମିଲ କରିଛନ୍ତି, ଯେଭଳିକି ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ, ଅସହାୟ, ଅବିବାହିତ ମହିଳା ଏବଂ ଅନେକ ଲୋକମାନଙ୍କୁ ଏହି ସରକାରୀ ଯୋଜନାରେ ସେ ସାମିଲ କରିଛନ୍ତି। କିନ୍ତୁ ଗୋଟିଏ ବର୍ଗ, ଯେମିତି ପୁରୁଷ, ଯେଉଁମାନେ ଅବିବାହିତ ପୁରୁଷ ଅଛନ୍ତି, 40 ବର୍ଷରୁ ଉର୍ଦ୍ଧ୍ୱ ଅବିବାହିତ ପୁରୁଷମାନଙ୍କୁ ଏହି ବର୍ଗରେ ସାମିଲ କରାଯାଇ ନାହିଁ। ତେଣୁ ଅବିବାହିତ ପୁରୁଷମାନଙ୍କୁ ମଧ୍ୟ ଏହି ବର୍ଗରେ ସାମିଲ କଲେ, ଯେହେତୁ ଅନେକ ଲୋକ ଅଛନ୍ତି ଯେଉଁମାନେ ଏକାକୀ ଜୀବନଯାପନ କରୁଛନ୍ତି, ଅନମ୍ୟାରିଡ଼ ହୋଇ ଏକାକୀ ଜୀବନଯାପନ କରୁଛନ୍ତି, ସେମାନେ ବହୁ କଷ୍ଟରେ ସେମାନେ ଜୀବନଯାପନ କରୁଛନ୍ତି, ବଞ୍ଚିବା ସେମାନଙ୍କ କଷ୍ଟସାଧ୍ୟ ହୋଇପଡ଼ୁଛି। ତେଣୁ ସରକାର ସେମାନଙ୍କୁ ମଧ୍ୟ ସୁଯୋଗ ଦେବା ଉଚିତ। ଭାରତୀୟ ସମ୍ବିଧାନରେ ପୁରୁଷ ଓ ମହିଳା ସମସ୍ତଙ୍କର ସମାନ ଅଧିକାର ଅଛି। ସେହି ପରିପ୍ରେକ୍ଷୀରେ ଆମର ମହିଳା, ଅବିବାହିତ ମହିଳାମାନଙ୍କ ପରି 40 ବର୍ଷରୁ ଉର୍ଦ୍ଧ୍ୱ ଅବିବାହିତ ବେରୋଜଗାର ପୁରୁଷ ଯେଉଁମାନେ ଏକାକୀ ଅଛନ୍ତି, ତାଙ୍କର ବଞ୍ଚିବାର କୌଣସି ରାହା ନାହିଁ, ତାଙ୍କ ରୋଜଗାରର କୌଣସି ସଂସ୍ଥା ନାହିଁ, ରୋଜଗାରର କୌଣସି ପନ୍ଥା ନାହିଁ, ସେମାନେ ବଞ୍ଚିବା କଷ୍ଟକର ହୋଇପଡ଼ୁଛି, ଦରିଦ୍ର ସୀମାରେଖା ତଳେ ଅଛନ୍ତି, ଅନ୍ତ୍ୟୋଦୟ କାର୍ଡ଼ ହିତାଧିକାରୀ, BPL card ହିତାଧିକାରୀ, ସରକାର ସେମାନଙ୍କୁ ଚୟନ କରି ସେମାନଙ୍କୁ ଏହି ଯୋଜନାରେ, ଆମର ମଧୁବାବୁ ପେନ୍ସନ୍ ଯୋଜନାରେ ନୂତନ ଭାବରେ ସେମାନଙ୍କୁ ଆଡ଼୍ କରନ୍ତୁ। ଜାନୁଆରୀ 2025ରେ ସରକାର ନୂତନ ଭାବରେ ନୂତନ ଯୋଜନା ପ୍ରଣୟନ କଲେ ଓଡ଼ିଶାବାସୀ ସେମାନଙ୍କ ନିକଟରେ ଚିରକୃତଜ୍ଞ ରହିବେ। ଆଉ ସାରା ଓଡ଼ିଶା ପାଇଁ, ସାରା ଭାରତବର୍ଷ ପାଇଁ ଆମର ସରକାରଙ୍କର ଯେଉଁ ନାଁ, ଆମ ଯେଉଁ ବିଜେପି ସରକାର ପ୍ରଥମ ଥର ପାଇଁ ଆସିନି, ପରିବର୍ତ୍ତନ ସରକାର, ଆଉ ସେମାନଙ୍କର ନାଁ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହୋଇ ରହିବ। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଯେଭଳି ସୁଭଦ୍ରା ଯୋଜନା ହେଉଛି ସରକାରଙ୍କ ଏକ ଫ୍ଲାଗସିପ୍ ପ୍ରୋଗ୍ରାମ, ସେ ଫ୍ଲାଗସିପ୍ ପ୍ରୋଗ୍ରାମରେ ସବୁ ମହିଳାମାନଙ୍କୁ ଦେବା ପାଇଁ ସରକାର ଯୋଜନା କରିଛନ୍ତି, ସେଭଳି ଭାବରେ ମଧୁବାବୁ ପେନ୍ସନ୍ ଯଦି ନୂତନ ଭାବରେ ସେମାନେ ସାମିଲ କରନ୍ତି, ନୂତନ ଭାବରେ ଯଦି ସାମିଲ କରନ୍ତି, ତାହେଲେ ଆମର ଅବିବାହିତ 40 ବର୍ଷରୁ ଉର୍ଦ୍ଧ୍ୱ ଅବିବାହିତ ପୁରୁଷମାନଙ୍କୁ ଯଦି ସାମିଲ କରନ୍ତି, ତାହେଲେ ଏହାଦ୍ୱାରା ସାରା ଓଡ଼ିଶାବାସୀ ଉପକୃତ ହୋଇପାରିବେ। ଆପଣମାନେ ଜାଣିଛନ୍ତି, ଏଥିପାଇଁ ଗୋଟେ ରିପ୍ରେଜେଣ୍ଟେସନ୍ ସରକାରଙ୍କ ନିକଟରେ ଆମେ ପ୍ରଦାନ କରିବା। ପ୍ରତ୍ୟେକଟି ଯେଉଁମାନେ ଜନସାଧାରଣ ଅଛନ୍ତି, ଅବିବାହିତ ପୁରୁଷ ଅଛନ୍ତି, 40 ବର୍ଷରୁ ଉର୍ଦ୍ଧ୍ୱ ଅନମ୍ୟାରିଡ଼ ଲୋକ ଅଛନ୍ତି, ସେମାନଙ୍କୁ ଅନୁରୋଧ, ଏଇ ରିପ୍ରେଜେଣ୍ଟେସନ୍ ଯେଭଳି ଲେଖା ହେଇଛି ସେଇଭଳି ଭାବରେ ଲେଖି ମୁଖ୍ୟମନ୍ତ୍ରୀ ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ପ୍ରଦାନ କରିବା ପାଇଁ ନିବେଦନ। ପୋର୍ଟାଲଟି ଆପଣ ପଢ଼ିକି ଶୁଣାଇ ଦେଉଛି ଦରଖାସ୍ତଟି। ଶ୍ରୀମତୀ ମାନନୀୟା ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ମହୋଦୟା, ମାନନୀୟା ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ମହୋଦୟା, ଓଡ଼ିଶା ସରକାର, ଭୁବନେଶ୍ୱର ମହୋଦୟ ସମୀପେଷୁ। ବିଷୟ: 60ରୁ 80 ବର୍ଷ ବୟସ୍କ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ ଏବଂ 40 ବର୍ଷରୁ ଉର୍ଦ୍ଧ୍ୱ ଅବିବାହିତ ବେରୋଜଗାର ପୁରୁଷଙ୍କୁ ମଧୁବାବୁ ପେନ୍ସନରେ ସାମିଲ ନିମନ୍ତେ ନିବେଦନ ପତ୍ର। ମହାଶୟା, ଏହି ପତ୍ରଟି ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଉଛି। ଯେହେତୁ ମହିଳା ଶିଶୁ ବିକାଶ ମନ୍ତ୍ରୀ ହେଉଛନ୍ତି ଆମର ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ସିଏ ଆମର ସୁଭଦ୍ରା ଯୋଜନାର ବିଷୟରେ ଯଦି ପ୍ରଥମ ଟପିକ୍ 60ରୁ 80 ବର୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନା ସାମିଲ କରିବା, ତେଣୁ ତାଙ୍କୁ ଏଇଟା ଉତ୍ସର୍ଗିତ। ତା ସହିତ ଆମର ଯେଉଁ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ ସାର୍ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଆମେ ଏ ଚିଠିଟି ପ୍ରେରଣ କରିବା ନିମନ୍ତେ ନିବେଦନ ପତ୍ର। ମହାଶୟା, ନିବେଦନର ଅଭିପ୍ରାୟ ଏହିକି ଯେ ନିର୍ବାଚନ ପୂର୍ବରୁ ଆପଣଙ୍କ ସରକାର ଦେଇଥିବା ପ୍ରତିଶ୍ରୁତି ଅନୁସାରେ ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନା ମିଳିବ। କିନ୍ତୁ ନିର୍ବାଚନ ପରେ ଏକ ନିର୍ଦ୍ଦିଷ୍ଟ ବୟସ ସୀମା 21ରୁ 60 ବର୍ଷ ଭିତରେ ମହିଳାଙ୍କୁ ସାମିଲ ଏହି ସୁଭଦ୍ରା ଯୋଜନାରେ ସାମିଲ କରିଛନ୍ତି। ଏହାଦ୍ୱାରା 60ରୁ 80 ବର୍ଷ ବୟସ୍କ ମହିଳା ଏଥିରୁ ବାଦ ପଡ଼ିଛନ୍ତି। ସେମାନେ ବି ମହିଳା, ସେମାନେ ବି ସାଧାରଣ ନିର୍ବାଚନରେ ଅଂଶଗ୍ରହଣ କରିଥିଲେ। ତେଣୁ ଆପଣଙ୍କୁ ବିନମ୍ର ନିବେଦନ, ଆପଣ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନା ମିଳିବ। ଏହି ମର୍ମରେ 60ରୁ 80 ବର୍ଷ ମହିଳାଙ୍କୁ ମଧ୍ୟ ସାମିଲ କରି ପ୍ରତିଶ୍ରୁତିକୁ ଅକ୍ଷର ଅକ୍ଷରେ ପାଳନ କରନ୍ତୁ। ଓଡ଼ିଶା ସରକାର ମଧୁବାବୁ ପେନ୍ସନ୍ ଯୋଜନାରେ ବିଭିନ୍ନ ବର୍ଗର ହିତାଧିକାରୀମାନଙ୍କୁ ଭତ୍ତା ପ୍ରଦାନ କରୁଛନ୍ତି। ବୃଦ୍ଧ, ବୃଦ୍ଧା, ବିଧବା, ବିକଳାଙ୍ଗ, ଅସହାୟ ମହିଳାଙ୍କ ଠାରୁ ଆରମ୍ଭ କରି ଅବିବାହିତ ମହିଳାଙ୍କୁ ମଧ୍ୟ ସରକାର ମଧୁବାବୁ ପେନ୍ସନରେ ଭତ୍ତା ପ୍ରଦାନ କରୁଛନ୍ତି। କିନ୍ତୁ ଏହି ମର୍ମରେ ପୁରୁଷମାନଙ୍କୁ ଏଥିରୁ ବଞ୍ଚିତ କରାଗଲା। ଅବିବାହିତ ମହିଳାମାନଙ୍କ ପରି 40 ବର୍ଷରୁ ଉର୍ଦ୍ଧ୍ୱ ଅବିବାହିତ ବେରୋଜଗାର ପୁରୁଷମାନଙ୍କୁ ମଧ୍ୟ ମଧୁବାବୁ ପେନ୍ସନରେ ସାମିଲ କରନ୍ତୁ। ଭାରତୀୟ ସମ୍ବିଧାନରେ ପୁରୁଷ ଓ ନାରୀ ଉଭୟଙ୍କୁ ସମାନ ଅଧିକାର ମିଳିବା ଉଚିତ। ଏହି ପରିପ୍ରେକ୍ଷୀରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ମାନନୀୟ ଶ୍ରୀ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଜୀ ସାର୍ଙ୍କୁ ନିବେଦନ, ନୂତନ ସରକାର ନୂତନ ବର୍ଷ 2025 ଜାନୁଆରୀ ମାସରୁ ଏହି ସନ୍ଦର୍ଭରେ ବିଧିବଦ୍ଧ ଘୋଷଣା କଲେ ସାରା ଓଡ଼ିଶାର ଜନମାନସ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବେ ଏବଂ ଆପଣଙ୍କର ନାମ ସାରା ଓଡ଼ିଶାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଇତି ଆପଣଙ୍କର ବିଶ୍ୱସ୍ତ ମୁଁ। ତେଣୁ ଏହିଭଳି ଭାବରେ ଆପଣ ଏହି ଦରଖାସ୍ତଟି ଲେଖି ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ହେଉ କିମ୍ବା ପ୍ରତ୍ୟକ୍ଷ ଭାବରେ ମୁଖ୍ୟମନ୍ତ୍ରୀକି ସୋମବାର ଯେତେବେଳେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ, ଅନଲାଇନ୍ ମାଧ୍ୟମରେ ରେଜିଷ୍ଟ୍ରେସନ କରି ମୁଖ୍ୟମନ୍ତ୍ରୀକୁ ଆପଣ ପ୍ରତ୍ୟକ୍ଷ ଭାବରେ ଜଣାଇ ପାରିବେ। ଆଉ ନିଶ୍ଚିତ ଭାବରେ ନୂତନ ସରକାର ଆମର କଥା ଶୁଣିବ, ଏହି ଆଶାରେ ଆଶା ରଖିକି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା। ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟାଙ୍କୁ ମଧ୍ୟ ଏ ବିଷୟରେ ଜଣାଇବା। 60ରୁ 80 ବର୍ଷ ମହିଳାମାନଙ୍କୁ ମଧ୍ୟ ଏଥିରେ ସାମିଲ କରାନ୍ତୁ ଏବଂ ତତ୍ସହିତ ପ୍ରତ୍ୟେକଟି ମହିଳା ଏବଂ ପ୍ରତ୍ୟେକଟି ଜନସାଧାରଣଙ୍କର କର୍ତ୍ତବ୍ୟ ହେଉଛି ସେମାନେ ଏଇ ଚିଠି ମାଧ୍ୟମ ଦେଇ, ଯେହେତୁ ଗୋଟେ ପୋର୍ଟାଲ ଆମକୁ ସୁଯୋଗ ମିଳିଛି, ଗୋଟେ ପୋର୍ଟାଲ ସରକାର ଗୋଟେ ବ୍ୟବସ୍ଥା କରିଛନ୍ତି ଦୀର୍ଘ 15 ବର୍ଷ 25 ବର୍ଷ ପରେ, ଅନଲାଇନ୍ ମାଧ୍ୟମରେ ତାଙ୍କୁ ଅଭିଯୋଗ କି ଆମର ଦାବି ଗୁଡ଼ିକ ଦେଇପାରିବା, ଜଣାଇ ପାରିବା, ପ୍ରତ୍ୟକ୍ଷ ଭାବରେ ଭେଟିକି କରିପାରିବା ଏବଂ ଅନଲାଇନ୍ ମାଧ୍ୟମରେ ମଧ୍ୟ ତାଙ୍କୁ ଭେଟିକି ଆମର ଦାବି ଗୁଡ଼ିକ ପ୍ରେରଣ କରିପାରିବା। ତେଣୁ ଏ ସୁଯୋଗକୁ ଆମେ, ସୁବର୍ଣ୍ଣ ସୁଯୋଗକୁ ଆମେ ହାତଛଡ଼ା କରିବା ନାହିଁ। ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଆମ ଦାବି ଗୁଡ଼ିକ ଜଣାଇବା ଏବଂ ଆଶା ରଖିବା ସରକାର ଆମର ଏ ଦାବି ଗୁଡ଼ିକ ଆଗାମୀ ଦିନରେ ନିଶ୍ଚିତ ଭାବରେ ପୂରଣ କରିବେ ଏବଂ ବିଧିବଦ୍ଧ ଘୋଷଣା କରିବେ କିଭଳି ଭାବରେ ଆମର ମଧୁବାବୁ ପେନ୍ସନ୍ ଯୋଜନାରେ ଅବିବାହିତ ମହିଳାଙ୍କ ପରି 40 ବର୍ଷରୁ ଉର୍ଦ୍ଧ୍ୱ ଅବିବାହିତ ବେରୋଜଗାର, ଯେଉଁମାନେ ଏକା ଏକା ଅଛନ୍ତି, ଦରିଦ୍ର ସୀମାରେଖା ତଳେ ଅଛନ୍ତି, BPL କାର୍ଡ଼ଧାରୀ, ଅନ୍ତ୍ୟୋଦୟ କାର୍ଡ଼ ହିତାଧିକାରୀ, ଏଇଭଳି ଲୋକମାନଙ୍କୁ ଚୟନ କରି ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରିବେ। ଏବଂ ସର୍ବପ୍ରଥମ କଥା ହେଉଛି, ଯେଉଁ ଆମର ସରକାରଙ୍କ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଯେଉଁ ଅଛି ଆମର ସୁଭଦ୍ରା ଯୋଜନା, ସେଥିରେ କହିଥିଲେ ସବୁ ମହିଳାମାନଙ୍କୁ ସାମିଲ କରିବା ପାଇଁ। ତେଣୁ 60ରୁ 80 ବର୍ଷ ମହିଳାମାନଙ୍କୁ ଏଥିରୁ ବାଦ ଦିଆଯାଇଥିଲା। ତେଣୁ ସେ ସରକାରଙ୍କୁ ନିବେଦନ, ମାନନୀୟ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ ନିବେଦନ, ସେ ସବୁ ମହିଳାଙ୍କ ମର୍ମରେ 60ରୁ 80 ବର୍ଷ ମହିଳାଙ୍କୁ ମଧ୍ୟ ଏଥିରେ ସାମିଲ କରନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଅକ୍ଷର ଅକ୍ଷରେ ପାଳନ ହୋଇପାରିବ ଏବଂ ସବୁ ଲୋକଙ୍କର ଆସ୍ଥାଭାଜନ ହୋଇପାରିବେ। ମାନେ ଲୋକମାନଙ୍କର ଭବିଷ୍ୟ, ଲୋକମାନଙ୍କର ଆପଣଙ୍କ ସରକାରଙ୍କ ଉପରେ ଯେଉଁ ଆଶା ଅଛି, ଯେଉଁ ବିଶ୍ୱାସ ନେଇକି ସେମାନେ ସରକାର ପରିବର୍ତ୍ତନ କରିଥିଲେ, ତାହା ନିଶ୍ଚିତ ଭାବରେ ସଫଳକାମୀ ହୋଇପାରିବ। ତେଣୁ ଆପଣଙ୍କୁ ନିବେଦନ, ଖୁବ୍ ଶୀଘ୍ର ଆସନ୍ତା ଜାନୁଆରୀ ମାସ 2025 ତାରିଖ ଠାରୁ ଏକ ନୂତନ ବର୍ଷ, ନୂତନ ଅଧ୍ୟାୟ ଆପଣଙ୍କ ଆରମ୍ଭ ହେଉଛି। ତେଣୁ ଆପଣ ଯେତିକି ମହିଳାମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ସାମିଲ କରିଦେଲେ, ଆଉ ତାପରେ ଯେଉଁ ମହିଳାମାନେ ବଞ୍ଚିତ ଅଛନ୍ତି 60ରୁ 80 ବର୍ଷ, ସେମାନଙ୍କ ପାଇଁ ମଧ୍ୟ ଆପଣ ବିଚାର କରି ପଦକ୍ଷେପ ଗ୍ରହଣ କରନ୍ତୁ। ଆଉ ମଧୁବାବୁ ପେନ୍ସନରେ ମଧ୍ୟ ଏକ ନୂତନ ଅଧ୍ୟାୟ ସୃଷ୍ଟି କରି ଅବିବାହିତ ପୁରୁଷ, 40 ବର୍ଷରୁ ଉର୍ଦ୍ଧ୍ୱ ଅବିବାହିତ ପୁରୁଷମାନଙ୍କୁ ଏଥିରେ ସାମିଲ କଲେ ସାରା ଓଡ଼ିଶାର ଜନମାନସ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବ ଏବଂ ଆପଣଙ୍କ ର ଯେଉଁ ଯଶ, ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭଳି ଆପଣ ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଏକ ସଂକଳ୍ପବଦ୍ଧ ମୁଖ୍ୟମନ୍ତ୍ରୀ ଭାବରେ ସାରା ଓଡ଼ିଶାରେ, ସାରା ଓଡ଼ିଶାର ଜନମାନସରେ, ଓଡ଼ିଶାର ଇତିହାସରେ ଆପଣଙ୍କର ନାମ, ଆପଣଙ୍କର ଯଶ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଜନସାଧାରଣଙ୍କର ଦୁଃଖ କିଭଳି ଦୂର ହେବ, ଜନସାଧାରଣଙ୍କର ପ୍ରତିଟି ଦାବି କିଭଳି ପୂରଣ ହେବ, ସେଥିପାଇଁ ଆପଣଙ୍କ ସରକାର ସବୁବେଳେ କର୍ମତତ୍ପର ତତ୍ପର ହେବା ଉଚିତ ଏବଂ ପ୍ରତ୍ୟେକଟି କଥାକୁ ବିଚାର କରିକି ଏ ବିଷୟରେ ଧ୍ୟାନ ଦେଇକରି ଲୋକମାନଙ୍କ ଦାବି ଗୁଡ଼ିକ ପୂରଣ କରିବା ପାଇଁ ଆମର ନିବେଦନ ଅଛି। ଆଉ ଆଶା ରଖୁ ଆପଣଙ୍କ ସରକାର ନିଶ୍ଚିତ ଭାବରେ ଏହାକୁ ବିଚାର କରିକି, ବିଭାଗୀୟ ମାନେ ବିଚାର କରିକି ଏବଂ ଖୁବ୍ ଶୀଘ୍ର ଏକ ବିଧିବଦ୍ଧ ଯୋଜନା ଘୋଷଣା କରି ଏଇ ଦାବି ଗୁଡ଼ିକ ପୂରଣ କରିବା ପାଇଁ ନିବେଦନ। ଆଉ ଯଦି ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଲା ଆଉ କିଛି ଲୋକମାନଙ୍କର ଜନ ସ୍ୱାର୍ଥ, ଓଡ଼ିଶାର ଲୋକଙ୍କର ସ୍ୱାର୍ଥ ପାଇଁ ଏ ଭିଡ଼ିଓଟି ବନା ହେଇଛି, ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟିକି ଲାଇକ୍ କରିଦେବେ, ଅନ୍ୟମାନଙ୍କୁ ସେୟାର କରିଦେବେ ଏବଂ ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଏବଂ ଯେଉଁ ବେଲ୍ ଆଇକନ୍ଟି ଥିବ, ସେ ବେଲ୍ ଆଇକନ୍ ଘଣ୍ଟିକୁ ଆପଣ ଦବାଇ ଦେବେ, ଯାହାଫଳରେ ଆଗକୁ ଆସୁଥିବା ଏଇଭଳି ଇନଫର୍ମେଟିଭ୍ ସରକାରଙ୍କର ଯେଉଁ ବିଭିନ୍ନ ନୂଆ ଯୋଜନା ସବୁ, ବର୍ତ୍ତମାନ ଭୂମିହୀନ ଲୋକମାନଙ୍କୁ ସରକାର 4 ଡିସିମିଲ ଜାଗା ଦେବାକୁ ଯାଉଛନ୍ତି। ଏହା ଏକ ନୂଆ ଯୋଜନା। ଏଇଭଳି ଭାବରେ ନୂଆ ଯୋଜନା ଏବଂ ଆବାସ ଯୋଜନା ଯେଉଁ ଆସୁଛି, ଆବାସ ପ୍ଲସ୍ ଯୋଜନା, ଯେଉଁ ଗ୍ରାମାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକମାନଙ୍କୁ ଯେଉଁ ମିଳୁଛି ଏବଂ ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି ଭୂମିହୀନ ଲୋକମାନଙ୍କୁ 4 ଡେସିମିଲ ଜାଗା ଦିଆଯିବ। ଏଇଭଳି ସରକାରଙ୍କ ନୂତନ ଯୋଜନା, କେଉଁମାନେ ଏଥିପାଇଁ ଏଲିଜିବୁଲ୍ ହେବେ, ବୟସ ସୀମା କେତେ, କ'ଣ ତା'ର କ୍ରାଇଟେରିଆ ରହିଛି, ଏଇ ବିଷୟ ଅପଡ଼େଟ୍ ଜାଣିବା ପାଇଁ ଆପଣମାନେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେଉଁ ବି ନୋଟିଫିକେସନ୍ ଆସିବ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆଜିର ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।